ବିଜେପି ଦଳର ଆଗଧାଡ଼ିର ସକ୍ରିୟ କର୍ମୀ ଓ ରାଜ୍ୟ ମୁଖପାତ୍ର ସୋନାଲି ସାହୁ ଆଜି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତିଙ୍କୁ ନିଜ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଏହି ଇସ୍ତଫା ପତ୍ରରେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ବୋଲି ଲେଖାଅଛି ଏବଂ ସେ ଦଳରେ ଦୀର୍ଘ 5 ବର୍ଷ ଧରି କାର୍ଯ୍ୟ କରିଆସୁଥିଲେ, କିନ୍ତୁ ଦଳ ତାଙ୍କୁ ଅଣଦେଖା କରିବା ସହିତ ସମ୍ମାନ ଦିଆଯାଉନଥିବା ବୋଲି କହିଛନ୍ତି। ଯେଉଁ ଦଳରେ ନାରୀଙ୍କ ପ୍ରତି ସମ୍ମାନ ନାହିଁ, ସେ ଦଳରେ ମୋର ରହିବା ଆବଶ୍ୟକତା ନାହିଁ ବୋଲି ନିଜ ଇସ୍ତଫା ପତ୍ରରେ ଜଣାଇଛନ୍ତି। ଯାହା ଜଣାପଡ଼ୁଛି, ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ସେ ବିଜେଡି ଦଳରେ ମିଶିବାର ସମ୍ଭାବନା ଅଛି। ବର୍ତ୍ତମାନର ବଡ଼ ଖବର। ବିଜେପି ଦଳର ଆଗଧାଡ଼ିର ସକ୍ରିୟ କର୍ମୀ ଓ ରାଜ୍ୟ ମୁଖପାତ୍ର ସୋନାଲି ସାହୁ ଆଜି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତିଙ୍କୁ ନିଜ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଏହି ଇସ୍ତଫା ପତ୍ରରେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ବୋଲି ଲେଖାଅଛି ଏବଂ ସେ ଦଳରେ ଦୀର୍ଘ 5 ବର୍ଷ ଧରି କାର୍ଯ୍ୟ କରିଆସୁଥିଲେ, କିନ୍ତୁ ଦଳ ତାଙ୍କୁ ଅଣଦେଖା କରିବା ସହିତ ସମ୍ମାନ ଦିଆଯାଉନଥିବା ବୋଲି କହିଛନ୍ତି। ଯେଉଁ ଦଳରେ ନାରୀଙ୍କ ପ୍ରତି ସମ୍ମାନ ନାହିଁ, ସେ ଦଳରେ ମୋର ରହିବା ଆବଶ୍ୟକତା ନାହିଁ ବୋଲି ନିଜ ଇସ୍ତଫା ପତ୍ରରେ ଜଣାଇଛନ୍ତି। ଯାହା ଜଣାପଡ଼ୁଛି, ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ସେ ବିଜେଡି ଦଳରେ ମିଶିବାର।